First paragraph of Rooster and Jackal. Now we will continue the rest. Now listen the paragraph that I am going to read. The rooster closed his eyes and sang louder and clearer. Cuckoo doodle doo, cuckoo doodle doo. Then snap! The jackal caught the rooster by its neck and ran away. The owner of the rooster chased behind. His wife and sons joined him, also joined his neighbors. But the jackal was much ahead of those running behind. The rooster in the meantime said, "Mr. Jackal, I am so happy to be with you. Without walking, I am walking. Without flying, I am flying. What a great feeling. And my owner is a miser. He never gives me anything to eat. Why don't you tell this to them?" ପିଲାମାନେ, ବର୍ତ୍ତମାନ ଆମେ ଲେସନଟା ବୁଝିନେବା। ପ୍ରଥମ ଲେସନରେ ଆମେ ପ୍ରଥମ ପାରାଗ୍ରାଫରେ ଆମେ ଦେଖିଲୁ ଯେ ବିଲୁଆଟା ଗୋଟେ ବଢ଼ିଆ ଆଇଡ଼ିଆ ଦେଇଦେଲା ରୁଷ୍ଟରକୁ ଆଖି ମୁଜି ଆଖି ବନ୍ଦ କରି ଗୀତ ଗାଇବା ପାଇଁ। ଏବଂ ଏଇ ପ୍ୟାରାଗ୍ରାଫରେ ଆମେ ଦେଖିବା ଆଖି ବନ୍ଦ କରି ଗୀତ ଗାଇବା ପରେ ତାର ପରିଣାମ କ'ଣ ହେଇଥିଲା। Rooster closed his eyes and sang louder and clearer. ରୁଷ୍ଟରଟି ଆଖି ବନ୍ଦ କଲା ଏବଂ ଅଧିକ ଉଚ୍ଚତର ବା ସ୍ପଷ୍ଟ କରି ଗୀତ ଗାଇବାରେ ଲାଗିଲା। Cuckoo doodle doo, cuckoo doodle doo. Then snap! ପିଲାମାନେ, ସ୍ନାପ୍ ମାନେ ଗୋଟେ ସଡନ୍ କ୍ୟାଚ୍। ବିଲୁଆଟା ଆସି ଗଞ୍ଜାଟିକୁ ସଡନଲି ବା ହଠାତ୍ରେ ଚୁବେଇକି ତା ବେକରେ ଚୁବେଇକି ସେ ନେଇଗଲା। The jackal caught the rooster. ତାକୁ ସେ ଧରି ପକାଇଲା। କୋଉଠି ନା ବେକରେ ସେ ଧରି ପକାଇଲା ଏବଂ ରାନ୍ ଆୱେ, ସେ ଦୌଡ଼ି ପଳେଇଗଲା। The owner of the rooster chased behind. Rooster ମାଲିକ ଆସି ବିଲୁଆ ପଛରେ ଦୌଡ଼ିବାରେ ଲାଗିଲା। କ'ଣ ପାଇଁ ନା ଗଞ୍ଜାକୁ ଉଦ୍ଧାର କରିବା ପାଇଁ। His wife and his sons joined him. ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅମାନେ ମଧ୍ୟ ଯୋଗ ଦେଲେ, ଯେମିତିକି ସେମାନେ ଗଞ୍ଜାଟିକୁ ବିଲୁଆ ମୁଖରୁ ରକ୍ଷା କରି ଫେରେଇ ଆଣିପାରିବେ। Also joined his neighbors. ପଡ଼ୋଶୀମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେଲେ। But the jackal was much ahead of those running behind. କିନ୍ତୁ କ'ଣ ହେଇଥିଲା? ଜାକାଲଟି ପଛରେ ଦୌଡ଼ୁଥିବା ଲୋକମାନଙ୍କ ଅପେକ୍ଷାରେ ତାଙ୍କ ତୁଳନାରେ ସେ ବହୁତ ଆଗକୁ ବା ବହୁତ ଦୂରକୁ ସେ ପଳେଇ ଯାଇଥିଲା। The rooster in the meantime said, rooster କ'ଣ କହିଲା ସେଇ ସମୟରେ? ଠିକ୍ ସେଇ ସମୟରେ ରୁଷ୍ଟରଟି କହିଲା, ମିଷ୍ଟର ଜାକାଲ, ହେ ଶ୍ରୀଯୁକ୍ତ ଜାକାଲ, ସେ ଏତେ ଖୁସି ବ୍ୟକ୍ତ କରି ସେ କହିଲା, "I am so happy to be with you." ମୁଁ ଏତେ ଖୁସି ଯେ ମୁଁ ତମ ସହିତ ଅଛି। ସେ ଖୁସି ହେବାର କାରଣ ସେ ଏଠି ଦର୍ଶାଇଛନ୍ତି। କ'ଣ ସେ କାରଣ ଆମେ ଶୁଣିନେବା। Without walking I am walking and without flying I am flying. ମୁଁ ନ ଚାଲିକି ମଧ୍ୟ ଚାଲୁଛି ଏବଂ ନ ଉଡ଼ିକି ମଧ୍ୟ ମୁଁ ଉଡ଼ୁଛି। What a great feeling! ଏଇଟା କି ପ୍ରକାରର ଉପଲବ୍ଧି, କି ପ୍ରକାରର ଅନୁଭୂତି, ମୁଁ ନିଜେ ସୁଦ୍ଧା ଜାଣିପାରୁନାହିଁ। ଏଇଟା ମୋତେ ବହୁତ ମଜା ଲାଗୁଛି। And my owner is a miser. ରୁଷ୍ଟରଟି କହିଲା, ମୋ ମାଲିକ ଜଣେ ମାଇଜର। ମାଇଜର ମାନେ ଲୋଭୀ ବା କୃପଣ। ମୋର ଓନର ବା ମୋ ମାଲିକ ଜଣେ ଏତେ ଲୋଭୀ, he never gives me anything to eat. ସେ ମୋତେ କେବେ ମଧ୍ୟ କିଛି ଖାଇବା ପାଇଁ ଦିଅନ୍ତି ନାହିଁ। Why don't you tell this to them? ତମେ କ'ଣ ପାଇଁ ଏ ବିଷୟରେ ଟିକେ ଆମ ମାଲିକକୁ ଜଣେଇ ଦଉନ ବା କାହିଁକି ଟିକେ ତମେ କହିଦଉନ? ଏହି ସମୟରେ କ'ଣ ହେଇଛି ଦେଖନ୍ତୁ। ଆଉ ଗୋଟେ ପ୍ୟାରାଗ୍ରାଫକୁ ଆମେ ଯିବା ଏବଂ ଶୁଣିବା ସେ ରୁଷ୍ଟରଟିର କଥା ମାନି ସେ କ'ଣ କହିଥିଲା। The jackal felt very happy with these words of the rooster. The rooster, as he opened his mouth to say something, the rooster flew up to the tree. Sitting on the branch of the tree, the rooster sang. ଯେତେବେଳେ ରୁଷ୍ଟରଟି କହିଲା ବିଲୁଆକୁ, ତମେ ମୋ ମାଲିକକୁ ଟିକେ କହିଦିଅ, ସେ ବହୁତ କୃପଣ, ସେ ମୋତେ କେବେ କିଛି ଖାଇବାକୁ ଦିଅନ୍ତି ନାହିଁ, ଏ ବିଷୟରେ ଟିକେ କହିଦିଅ। ତେବେ ସେ ବିଲୁଆଟି ଜାଣିନଥିଲେ ଯେ କ'ଣ ପାଇଁ ସେ ଏ ପ୍ଲାନ୍ଟା ତାଙ୍କୁ ଦେଉଛନ୍ତି। ଠିକ୍ ସେତେବେଳେ କ'ଣ ହେଇଛି? ସେ ତାଙ୍କ କଥା ମାନି ସେ ମୁଖଟିକୁ ଖୋଲି ଦେଇଛନ୍ତି। ମୁଖ ଖୋଲି କୁକୁଡ଼ାର ବା ଗଞ୍ଜାର ମାଲିକକୁ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ସେଇ ସମୟରେ କ'ଣ ହେଇଛି କି ଗଞ୍ଜାଟି ଉଡ଼ି ଯାଇ ଗଛ ବ୍ରାଞ୍ଚ ଗଛର ଗଛ ଉପରେ ଚଢ଼ି ସେ ପୁଣି ଥରେ ଗୀତ ଗାଇବାକୁ ଲାଗିଲା। ଏଥର ଯେଉଁ ଗୀତ ଗାଉଛି ସେ ନିଜେ ଏତେ ଭାବବିହ୍ୱଳ ହେଇ ଏତେ ଖୁସିରେ ସେ ଗୋଟେ ଗୀତ ଗାଇବାରେ ସେ ଲାଗିଲା। ବର୍ତ୍ତମାନ ଆମେ ଯେଉଁ ଗଞ୍ଜାଟି ଗୀତ ଗାଇଥିଲା ସେଇଟା ଆମେ ଶୁଣିନେବା। I was a fool to believe your lies. I closed instead of keeping open my eyes. The jackal wept and said, I am a great fool to believe what you said. For opening my mouth, I feel really repented. ଦେଖନ୍ତୁ ଛୁଆମାନେ, ଏଠି କ'ଣ ହେଇଛି? ସେ କଥା ମାନିନେଲେ। କିଏ? ବିଲୁଆଟି କଥା ମାନିଲା ଏବଂ କଥା ମାନି ସେ ମାଲିକକୁ କିଛି କହିବାକୁ ଯାଉଛି। ଠିକ୍ ସେଇ ସମୟରେ ଗଞ୍ଜାଟି ଉଡ଼ି ଯାଇଛି। ଉଡ଼ିକି ସେ କ'ଣ କରୁଛି? ମୁଁ ଏତେ ମୂର୍ଖ, ତୋର ମିଛ କଥାଟିକୁ ମୁଁ ବିଶ୍ୱାସ କରିଥିଲି। ମୁଁ ଆଖି ବନ୍ଦ କରି ଗୀତ ଗାଇଥିଲି। ଆଖି ଖୋଲି ଗୀତ ଗାଇବା ବଦଳରେ ମୁଁ ଆଖି ବନ୍ଦ କରି ଗୀତ ଗାଇଥିଲି। The jackal wept. ଜାକାଲଟି କାନ୍ଦି ପକାଇଲା ଆଉ କହିଲା, I am a great fool. ମୁଁ ମଧ୍ୟ ଏତେ ମୂର୍ଖ। To believe what you said. ମୁଁ ମଧ୍ୟ ବିଶ୍ୱାସ କଲି ତମେ କ'ଣ କହିଲ। For opening my mouth. ଯେହେତୁ ତମେ ଯେମିତି କହିଲ, ମୁଁ ମଧ୍ୟ ପାଟିଟା ଖୋଲି ଦେଇଥିଲି। I feel really repented. ମୁଁ ବର୍ତ୍ତମାନ ଅନୁତପ୍ତ ଅଟେ। ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଏଠି ଆମେ ଏତେ ସୁନ୍ଦର ଚାପ୍ଟରଟି ଆମେ ପଢ଼ି ସାରିଛେ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଯାକ ଏଠି ଦିଆହେଇଛି, ସେହି ପ୍ରଶ୍ନର ଉତ୍ତର ତମମାନେ ଏଇ ପାଠଟି ପଢ଼ିଦେବ। ଏ ଗପ ବୁଝିଲା ପରେ ଏ ପ୍ରଶ୍ନର ଉତ୍ତର କାଢ଼ିବା କିଛି କଷ୍ଟ ନୁହେଁ। ଅତି ସହଜରେ ଏଠି ତମେ ଆନ୍ସର ପାଇପାରିବ। That's all for today, students. Okay, see.